ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ମୋମୋ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ମୋମୋ ବନେଇବା ପାଇଁ ଗୋଟେ ବଡ଼ ଗିନାରେ ମଇଦା ନେଇ ନେଉଛି। ସେଇଥିରେ ଅଳ୍ପ ଲୁଣ ଦେଇ ଏମିତି ଗୋଳେଇ ନେବା। ମଇଦା ତ ଏବେ ଗୋଳେଇ ହେଇଗଲାଣି। ଏବେ କମ୍ କମ୍ ପାଣି ଦେଇକି ମୁଁ ଚକଟି ନେଉଛି। ଦେଖନ୍ତୁ, ରୁଟି ଯେମିତି ଡୋ ବନା ହୁଏ ମୁଁ ସେମିତି ବନେଇ ନେଇଛି। ଏଇଥିରେ ଏବେ ତେଲ ଦେଇଦେବା। ତେଲ ଦେଇ ସାରିଲିନି, ଏବେ ଢାଙ୍କେଇକି ତାକୁ ଅଧଘଣ୍ଟା ପାଇଁ ରଖିଦେବା। ଏବେ ଅଧା ଘଣ୍ଟା ପାଇଁ ତ ଡୋ ଛାଡ଼ି ଦେଇଛି। ଏବେ ମୋମୋର ପୁର ବନେଇବା ପାଇଁ ପରିବା ସବୁ କାଟି ନେବା। ପ୍ରଥମେ ମୁଁ ଏଇ ପନିକିରେ ବନ୍ଧାକୋବିକୁ ଏମିତି କାଟି ନେଉଛି। ବନ୍ଧାକୋବିର ଏଇ ଡାଣ୍ଠି ଗୁଡ଼ାକ ବାହାର କରିନେବା। ପୁଣି ତାକୁ ଭଲକି କାଟିକି ତାକୁ ଚପରେ ଏମିତି ପକେଇବା। ଏଇ ଚପର ଢାଙ୍କୁଣୀ ଲଗେଇକି ଏମିତି ଚପ୍ କରିବା। ଏବେ ତ ଚପର ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ କାଟି ରଖିଥିବା ପିଆଜ ଗୁଡ଼ାକ ବି ଏଇଥିରେ ଦେଇକି ଚପ୍ କରିନେବା। ଏବେ ପିଆଜ ତ ହେଇଗଲାଣି, ଏବେ ସେଇ ବନ୍ଧାକୋବି ଉପରେ ଦେଇଦେବା। ୟା ଉପରେ ଅଳ୍ପ ଲୁଣ ଦେଇ ୟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ କିଛି ଟାଇମ୍ ରଖିଦେବା, ସେଥିରୁ ପାଣି ବାହାରିବ। ବନ୍ଧାକୋବି ପିଆଜରୁ ତ ପାଣି ବାହାର କରିବା ପାଇଁ ସାଇଡ଼ରେ ରଖିଦେଇଛି। ଏବେ ଗାଜର ଆଉ କ୍ୟାପସିକମକୁ ଏଇ ଚପରେ ପକେଇକି ତାକୁ ଚପ୍ କରିନେବି। ଏବେ ଗାଜର ଆଉ କ୍ୟାପସିକମ ବି ଚପ୍ ହେଇଗଲାଣି, ୟାକୁ ବାହାର କରିନେବା। ଇଏ ତ ଏବେ ହେଇଗଲାଣି। ଏବେ ଆମେ ପିଆଜ ଆଉ ବନ୍ଧାକୋବିର ପାଣି ବାହାର କରିନେବା। ଏମିତି ଗୋଟେ ବେଲା ନେଇ ନେଉଛି, ସେଇଥିରେ ଗୋଟେ କପଡ଼ା ଦେଇଦେବା। ଏମିତି ବନ୍ଧାକୋବି ପିଆଜଟାକୁ ଦେଇଦେବା। ତାପରେ ତାକୁ ପାଣି ବାହାର କରିନେବା, ଚୁପୁଡ଼ି ନେବା। ଦେଖିପାରୁଥିବେ କେମିତି ପାଣି ବାହାରୁଛି। ଭଲ କି ଚୁପୁଡ଼ି ନେବା। ଦେଖନ୍ତୁ, ଏଥିରୁ କେତେ ପାଣି ବାହାରି ଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଗାଜର ଆଉ କ୍ୟାପସିକମ ବି କାଟିକି ରଖିଥିଲି, ତାର ବି ପାଣି ବାହାର କରିନେବା। ଦେଖନ୍ତୁ, ୟାର ବି କେତେ ପାଣି ବାହାରି ଗଲାନି, ୟାକୁ ବି ଆମେ ବାହାର କରିନେବା। ଏବେ ୟା ଉପରେ ଆମେ କାଟି ରଖିଥିବା ଲଙ୍କା ଦେଇଦେବା, ଧଣିଆ ପତ୍ର, ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟେଷ୍ଟିଂ ସଲ୍ଟ ଦେଇଦେବା। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ତ ମୁଁ ଆଗରୁ ପାଣି ବାହାର କରିନେଇଛି, ଆଉ ଏଥିରେ ଲୁଣ ଦେବା ଦରକାର ନାହିଁ। ଏସବୁ ତ ଭଲ ଭାବରେ ଗୋଳା ହେଇଗଲାଣି। ଏବେ ମଇଦାର ମୁଁ ପୁରୀ ବେଲି ନେବି। ଦେଖନ୍ତୁ, ମଇଦା ଡୋ କେମିତି ସଫ୍ଟ ହେଇଛି। ୟାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ତ ଭଲ ଭାବରେ ଚକଟି ସାରିଲିଣି। ଏବେ ଏଥିରୁ ଗୁଳା ବାହାର କରିନେବା ଛୋଟ ଛୋଟ। ଏସବୁକୁ ତ ମୁଁ ଭଲ ଭାବରେ ଗୁଳା କରିନେଇଛି। ଏବେ ୟା ଉପରେ ଅଳ୍ପ ତେଲ ଦେଇଦେବା। ତେଲ ଦେଇ ତାକୁ ଗୋଳେଇ ନେବା। ଆଉ ଅଳ୍ପ ମଇଦା ଦେଇ ୟା ଉପରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଯୋଡ଼ିବନି। ଏବେ ୟାକୁ ମୁଁ ଏମିତି ବେଲଣା ଚକିରେ ନେଇ ନେଉଛି। ଏଥିରେ ଅଳ୍ପ ମଇଦା ଗୁଣ୍ଡ ଦେଇ ତାକୁ ବେଲି ନେଉଛି। ଏବେ ତ ପୁରୀ ହେଇଗଲାଣି। ସେଇଥିରେ ପୁର ଦେଇ ମୋମୋ ସେପ୍ ବନେଇଦେବା।
ଏମିତି ଆଉ ସବୁ ମୋମୋ ବି ବନେଇ ନେଉଛି। ଏବେ ତ ସବୁ ମୋମୋ ହେଇଗଲାନି, ଚାଲନ୍ତୁ ୟାକୁ ଷ୍ଟିମ୍ କରିନେବା। ଷ୍ଟିମ୍ ଦେବା ପାଇଁ ପ୍ରଥମେ ମୁଁ ଗୋଟେ ହାଣ୍ଡି ନେଇ ନେଇଛି, ଏଥିରେ ପାଣି ବି ଦେଇଦେଇଛି। ଗ୍ୟାସଟାକୁ ଅନ୍ କରିଦେବା। ସେଥିରେ ଗୋଟେ ଦେଖିପାରୁଥିବେ ଛାଞ୍ଚ ଭଳିଆ ଗୋଟେ ବେଲା ନେଇଛି, ଅଳ୍ପ ତେଲ ଦେଇକି ସେଥିରେ ଏ ହାଣ୍ଡି ଭିତରେ ଦେଇଦେବା। ଏମିତି ବସେଇ ନେବା। ଏବେ ପାଣିରୁ ଭାପ ବାହାରି ଆସିଲାନି, ଏବେ ମୋମୋ ଗୁଡ଼ାକ ଦେଇଦେବା। ଅଳ୍ପ ଦେବା ମୋମୋ, ଯେମିତି ଲାଗିବନି। ଏବେ ୟାକୁ ଢାଙ୍କୁଣୀ ଦେଇ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ମୋମୋ ସିଝେଇବା ପାଇଁ ତ ଛାଡ଼ି ଦେଇଛି। ଏଠି ଗୋଟେ କଢ଼ା ନେଇଛି, ସେଥିରେ ପାଣି ନେଇ ନେଇଛି, ତାକୁ ଗରମ କରିବି। ଏବେ ପାଣି ଗରମ ହେଇ ଆସିଲାନି, ସେଥିରେ ଟମାଟୋ, ଶୁଖିଲା ଲଙ୍କା, ରସୁଣ ଆଉ ଅଦା ଏସବୁକୁ ସିଝେଇ ନେବା। ଏବେ ମୋମୋ ତ ହେଇ ଆସିଲାନି, ଢାଙ୍କୁଣୀ ଖୋଲି ମୋମୋ ଗୁଡ଼ାକ ବାହାର କରିନେବା। ଏବେ ବାକି ରଖିଥିବା ମୋମୋ ଗୁଡ଼ାକ ବି ଷ୍ଟିମ୍ରେ ଦେଇଦେବା। ମୁଁ ଏଠି ଅଳ୍ପ କର୍ଣ୍ଣଫ୍ଲାୱାର ନେଇ ନେଉଛି, ସେଥିରେ ପାଣି ଦେଇ ଗୋଳେଇ ନେଉଛି। ଏବେ ସେଇ ପାଣିକୁ ଏଇଥିରେ ଦେଇ ଦଉଛି। ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ୟାକୁ ଭଲ ଭାବରେ ତ ଗୋଳେଇ ନେଲିନି, ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏସବୁ ତ ଥଣ୍ଡା ହେଇଗଲାନି, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ କଢ଼ାରେ ଦେଇଦେଇଛି, ସେଇଥିରେ ଲୁଣ ଦେଇଦେଉଛି। ଏଥିରେ ଅଳ୍ପ ଭିନେଗାର, ଗ୍ରୀନ୍ ଚିଲି ସସ୍, ଅଳ୍ପ ସୋୟା ସସ୍ ଆଉ ଟେଷ୍ଟିଂ ସଲ୍ଟ ଦେଇ ଭଲକି ଗୋଳେଇ ନେବା। ଦେଖନ୍ତୁ, ଏବେ ହେଇଗଲାନି ଆମ ମୋମୋ ଚଟଣି। ୟାକୁ ଏବେ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଆଜିର ମୋମୋ ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।